ମିଠା ଯେତିକି ଅଛି ନା, ମୁଁ ଆଜି ଖାଇକି ପୁରା ପେଟ ଏଡ଼େ ଗୋଟେ କରିଦେବି। ଠିକ ଅଛି, ଇଏ ହେଉଛି ଦେଖନ୍ତୁ ମୋ ସାନ ଭଉଣୀ। ବାନ୍ଧି ଦେ ରାକ୍ଷୀ ମୋ ହାତ ମୋର ସୁନା ଲାଖି ସୁନା ଭଉଣୀ। ନେ, ସମସ୍ତେ ଛଡେଇକି ନଉଛନ୍ତି, ଇଏ କିଛି କହୁନି।
ନବା କଥା ନୁହେଁ ନା, ରାକ୍ଷୀର ଗୋଟେ କିଛି ଗିଫ୍ଟ ଏମିତି ଖାଲି ମାତ୍ର ଖୁସିର।
ହଁ, କିଛି ନାହିଁ। ଦେଖନ୍ତୁ, ଗୋଟେ ଛୋଟ ଗିଫ୍ଟ ଦେଇଛି ଆମ ଏ ଗରିବ ଭାଇଟା, ଆସି ଗିଫ୍ଟଟାକୁ ଟିକେ ରିସିଭ୍ କରିନେବୁ। ଠିକ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ରାକ୍ଷୀ ବନ୍ଧନ ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ଭଉଣୀମାନେ ଆସୁଛନ୍ତି, ରାକ୍ଷୀ ବାନ୍ଧିବା, ପୁରା ଆଜି ହାତ ଫାତ ଭର୍ତ୍ତି ହେଇଯିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମୋର ସାନ ଭଉଣୀ ଆସି ପହଞ୍ଚିଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଅପେକ୍ଷା କରି କରି ଦିନ 11:30 ବାଜିଲାଣି। ଆଜି କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ 11ଟା ବେଳକୁ ରାକ୍ଷୀ ବନ୍ଧା। ଆଉ ଏପଟେ ଦେଖନ୍ତୁ ସାନ ଭଉଣୀ ବସିଛନ୍ତି, ମାନେ ସେ ଫ୍ଲାଇଟ୍ରୁ ଆସିକି ଛାତ ଉପରେ ବର୍ତ୍ତମାନ ଓହ୍ଲେଇଲେ। ମୁଁ ଜାଣିନି କେତେବେଳେ ଆସିକି ଛାତ ଉପରେ ଚୁପ୍ କଲେ, ମାନେ ଫ୍ଲାଇଟ୍ ଆବାଜ କିଛି ହେଲାନି। ଠିକ ଅଛି, ବର୍ତ୍ତମାନ ରାକ୍ଷୀ ବାନ୍ଧିକି ଆମେ ଯିବା ବର୍ତ୍ତମାନ ପାୟଲ ଘରକୁ। ଦେଖନ୍ତୁ, ସେ ପୁରା ଯାତ୍ରା ବାଲା ଭଳିଆ ପୁରା ସଜ ହେଇକି ପୁରା ରେଡି। ହଁ, ପୁରା ଯାତ୍ରା ବାଲା ସେ ଯୋଉ ଗ୍ରୀନ୍ ରୁମ୍ରେ ଯୋଉ ସଜ ହୁଅନ୍ତି ନା, ତ ସେଇଭଳିଆ ସଜ ହେଇକି ପୁରା ରେଡି ହେଇଛି ଅଲରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ ଟୁନି ରାକ୍ଷୀ ବାନ୍ଧିବା। ବଡ଼ ଭଉଣୀ ରାସ୍ତାରେ ଆସୁଛନ୍ତି, ଆଉ ଆସିଲେ ପୁଣି ରାକ୍ଷୀ ବାନ୍ଧିବା ଆରମ୍ଭ କରିବା। ତ ଚାଲନ୍ତୁ ଟୁନି ଷ୍ଟାର୍ଟ। ଗୋଟେ ଆସିକି ବାନ୍ଧି ହେଇଛି ଆମର ମୋର ନାତୁଣୀ, ମିଶିକି ବାନ୍ଧିବ ତ ଠିକ ଅଛି। ତ ବଡ଼ ଭଉଣୀ ଆସନ୍ତୁ, ସେଥିପରେ ଅପେକ୍ଷା କରିବା, ଆସିଲେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିବା। ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଟୁନି ବର୍ତ୍ତମାନ ରାକ୍ଷୀ ବାନ୍ଧୁଛି। ମାନେ ମିଠାଟା ଦେଖ କେତିକି ରହିଛି ହେଲା, ମାନେ ମିଠା ଯେତିକି ଅଛି ନା, ମୁଁ ଆଜି ଖାଇକି ପୁରା ପେଟ ଏଡ଼େ ଗୋଟେ କରିଦେବି। ଠିକ ଅଛି, ଇଏ ହେଉଛି ଦେଖନ୍ତୁ ମୋ ସାନ ଭଉଣୀ। ବଡ଼ ଭଉଣୀ ଆସୁଛନ୍ତି ଫ୍ଲାଇଟ୍ରେ, ଆଉ ସାନ ଭଉଣୀ ମାନେ ବଡ଼ ସାନ ଭଉଣୀ ଆସିଲେ ଫ୍ଲାଇଟ୍ରେ ସେ ପଳେଇଗଲେ। ଏବେ ବଡ଼ ଭଉଣୀ ଆଉଛନ୍ତି ଫ୍ଲାଇଟ୍ରେ, ଆଉ ବଡ଼ ଭଉଣୀ ଆଉଛନ୍ତି ଟ୍ରାକ୍ଟରରେ। ଠିକ ଅଛି, ମିଠାଟା ଦଉନୁ ଖାଇବି। ମାନେ ମିଠା ଦେଖିକି ମୁଁ ରାକ୍ଷୀ ପଛରେ ମୁଁ ମିଠା ଖାଇବି ଆଗ।
ପଳେଇଲ ନା? ଶୁଣ ତ ଅପା, ଶୁଣ ତ, ଶୁଣ।
ମିଠା ଗୁଡ଼ା ପୁରା ଅଲଗା ପ୍ରକାର କିନ୍ତୁ ହେଇଛି, ଜାଣିଛନ୍ତି?
ଦୁବ ଗୁଡ଼ା ଖାଇଛି।
ଏପଟେ ଦେଖନ୍ତୁ ପାୟଲ ପୁରା ବାହାରିକି ପୁରା ରେଡି, ମାନେ ସେମାନେ ଆସୁନାହାନ୍ତି ବୋଲି ସିଏ ବାହାରିକି ତା ଭାଇ କତିକି ଯିବ, ସେ ବି ଯାଉନାହିଁ।
ତମେ ବସ, ଦି ଜଣ ବସ।
ନା ତାକେ ବସେଇବୁ। ହଁ, ସେ କହିବ ନମସ୍କାର, ରାକ୍ଷୀ ରାକ୍ଷୀ ବନ୍ଦାପନା କରିକି ରାକ୍ଷୀ ବାନ୍ଧି।
ରାକ୍ଷୀ ବାନ୍ଧିବି।
ମନ୍ତ୍ର ଜାଣିଛୁ ତ? ଓಂ କଲ୍ୟାଣ ନାଗୁର ପୁରବ ସ୍ୱାହା ପଦିନା ପୁରବ ସ୍ୱାହା ରାକ୍ଷୀ ବନ୍ଧା। ହଁ,
ରାକ୍ଷୀ ବାନ୍ଧିଲି।
ମିଠାଟା ଦଉନୁ ଖାଇବି।
ଠାରରେ ବୁଝି।
ବସ ଭାଉଜ, ମୁଁ ତମକୁ
ସକାଳ ପରେ କିଛି ଖାଇନଥିଲା, ପୁରା ମିଠାଟା ପଡ଼ିଗଲା ହେଲା। ତଥାସ୍ତୁ ତଥାସ୍ତୁ ତଥାସ୍ତୁ।
ତମର
ନା ଆଜି ରାକ୍ଷୀ ବାନ୍ଧି ପାଇଲି। ଏ ବାବା,
ବାପା, ଏ ପାୟଲ ନାଁଟା କିଏ ଦେଇଥିଲା ଟିକେ କୁହ ତ।
ହଁ, ଏଇ ଯେ ରାଜେଶ ପାୟଲ ନାଁଟା ଶୁଣୁଛନ୍ତି? ପାୟଲ ନାଁଟା ଆମ ଟୁନି ଦେଇଥିଲା, ହେଲା, ମୋ ସାନ ଭଉଣୀ ପାୟଲ ନାଁଟା ନାଁ ଦେଇଥିଲା। ତା ଦେହରୁ ରାକ୍ଷୀ ବାନ୍ଧିବୁ ମା, ନଣନ୍ଦ ବାନ୍ଧିବ ରାକ୍ଷୀ ଭାଉଜ ହାତରେ।
କେଠି ବାନ୍ଧିବ?
ତ ଆସନ୍ତୁ ପ୍ରଥମ ଥରେ ନବା ତାଙ୍କର ପ୍ରତିକ୍ରିୟା।
ରାକ୍ଷୀ ବାନ୍ଧିବ ସମସ୍ତଙ୍କ ରଜିର ବନ୍ଧା ସମସ୍ତେ।
କଣ ଆସିଛି କହୁନୁ? ଯିବନି, କେତେ ଜଣ ହେଲାଣି?
ସାଙ୍ଗେ ସାଙ୍ଗେ।
ଦେ ଦେ। ଦେଖନ୍ତୁ, ପ୍ରଥମ ଥର ନଣନ୍ଦ ବାନ୍ଧିଲେ ରାକ୍ଷୀ ଭାଉଜଙ୍କ ହାତରେ। ହଁ, ଏଠି ଖାଇନି, ବସ ବସ, ବନ୍ଦ କର। ଦେଖନ୍ତୁ, ସାନ ଭଉଣୀ କିଛି ଖାଇଲେନି, ସେ ବର୍ତ୍ତମାନ ପଳେଇ ଯାଉଛନ୍ତି। ବର୍ତ୍ତମାନ ଟୁନି ରହିଲା। ଆଉ ଦେଖନ୍ତୁ ଏଠି ଭାଉଜ ବାହାରି ସାରିଲେଣି ପୁରା ରାକ୍ଷୀ ବାନ୍ଧିତେ ଯିବା ପାଇଁ।
ଏବେ ଆଙ୍କୁ ମଧ୍ୟ କରିଦେବା।
ଇଏ ତମ ଫ୍ଲାଇଟ୍ କାର୍ଡ ବାଲା ଛାତ ଉପରେ ଆସି ଓହ୍ଲେଇଥିଲା ପୁରା।
ଆସ ଖାଇବା।
ଠିକ ଅଛି, ବର୍ତ୍ତମାନ ସାନ ଭଉଣୀ ପଳେଇଯିବେ, ଆଉ ସାନ ଭଉଣୀ ରହିଲା, ବଡ଼ ଭଉଣୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଚାହିଁ ଚାହିଁ ମୁଣ୍ଡ ଖରାପ ହେଇଗଲାଣି ମୋର। ଠିକ ଅଛି, ଆସନ୍ତୁ।
ଗୋଦାମ ଘରଟା ଛାଡ଼ିଦେଲ।
ଟୁନି ରାକ୍ଷୀ ନେଇକି ଆସିଲା, ମା ଏଠି ବସିଛି। ଏବେ ବଡ଼ ଭାଇ ହାତରେ ରାକ୍ଷୀ ବନ୍ଧାଯିବ। ଆଉ ଟୁନି କିନ୍ତୁ ରାଇଟ୍ ଟାଇମ୍ରେ ପହଞ୍ଚିଥିଲା।
ମୁଁ ତାକୁ ଅପେକ୍ଷା କରି କରି ଏତେ।
ତାକୁ ଅପେକ୍ଷା କରି କରି ଏତେ ସମୟ ହେଲା। ଟୁନି କେତେ ଜଳଖିଆ ସବୁ ଆଣିଛି ଦେଖ। ମୁଁ ଆଜି ତ ଘର ଥାଏ ତାହେଲେ ସବୁ ଖାଇକି ସରେଇ ଦେଇଥାନ୍ତି।
ମୁଁ ଅଛି ସେଥିପାଇଁ ମୁଁ ସାରିଦେବି।
ଠିକ୍ ଅଛି, ତୁ ସାରିଦେବୁ ନା? ହଁ, ମୋ ପାଇଁ ରଖିଥିବୁ। ଏଇଠି ଥର ଚିକେନ୍ ଆସିଗଲା।
ମଟନ।
ଠିକ୍ ଅଛି, ଏବେ ମାନେ ବଡ଼ ଭାଇ ହାତରେ ରାକ୍ଷୀ ବନ୍ଧାଯିବ, ଟିକେ ଦେଖିଦେବା। ସେ ଗାଧେଇଛି ନା ଖାଲି ତା ହାତରେ ରାକ୍ଷୀ ବାନ୍ଧୁଛୁ? ଗାଧେଇଛୁ? ହେସ୍, ଗାଧେଇନି ଟୁନି। ଫ୍ୟାନ୍ଟା ବନ୍ଦ କର।
ଗାଧେଇକି ଯାଇଥିଲି।
ବର୍ତ୍ତମାନ ଦେଖନ୍ତୁ, ବଡ଼ ଭାଇ ଏଇନା ରାକ୍ଷୀ ବାନ୍ଧୁଛନ୍ତି ଆଉ ଟୁନି ରାକ୍ଷୀ ବାନ୍ଧୁଛି। ମୋର ତ କାମ ସରିଯାଇଛି, ରାକ୍ଷୀ ବାନ୍ଧିବା କାମ। ଆଉ ଟୁନି ମାନେ ଫାଷ୍ଟ ଆଜି ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧିଲା ପୁରା ବହୁତ ଆଗରେ। ମା ସେପଟେ ବସିକି ହସୁଛି ପୁରା ଦୁଃଖୀରାମ ସାଇଁ ଭଳିଆ। ସୁନା ରୂପା ଗଉଣୀ ବାନ୍ଧି ଦେ ରାକ୍ଷୀ ମୋ ହାତ ମୋର ସୁନା ଲାଖି ସୁନା ଭଉଣୀ। ତ ଠିକ୍ ଅଛି, ବର୍ତ୍ତମାନ ପାୟଲ ସକାଳ ପୂର୍ବରୁ 40 ଥର ଖଣ୍ଡେ ମେକଅପ୍ ନେଇ ସାରିଲାଣି, ବାହାରିକି ଯିବ ବୋଲି ତା ବାପ ଘରକୁ। ତୁ ବି ଲାଇଟ୍ କ୍ୟାମେରା ଆକ୍ସନ୍। ଦେଖନ୍ତୁ, ପୁରା ରଜନୀଗନ୍ଧାର ରାକ୍ଷୀ, ମାନେ ଏବେ ପୁରା ମାର୍କେଟ ଏଟା ପୁରା ଟ୍ରେଣ୍ଡିଂରେ ଚାଲିଛି ନାଇଁ କି?
ନା ନା, ସବୁ ବର୍ଷ ଏଇ ରାକ୍ଷୀ ଆଣନ୍ତି।
ସବୁ ଠିକ୍ ଅଛି। ହଁ, ତା ପାଟିରେ ନା ହେ ଧରୁନା ଦେଖି। ହଁ, ବାପି ଫୋନ୍। ବର୍ତ୍ତମାନ ମୋର ସାନ ଭଉଣୀ ରାକ୍ଷୀ ବାନ୍ଧିଦେଲା, ଏପର୍ଯ୍ୟନ୍ତ ମୋର ବଡ଼ ଭଉଣୀ ପହଞ୍ଚି ନାହିଁ। ଦେଖିବା, ଅପେକ୍ଷା କରି ଆଉ କିଛି ସମୟ ଅପେକ୍ଷା କରିକି ପୁଣି ଯିବାର ଅଛି ପାୟଲଙ୍କ ତା ଭାଇ ଘରକୁ ହାତ ରାକ୍ଷୀ ବାନ୍ଧିବା ପାଇଁ। ବହୁତ ଲେଟ୍ ହେଲା, ବର୍ତ୍ତମାନ 1 ବାଜିଲାଣି। ମାନେ ଖରା କେଉଁ ଟାଇପ୍ର ହେଇ ଦେଖନ୍ତୁ, ମାନେ ଆମେ ଖରାରେ ଯାଇ କେତେବେଳେ ଯାଇ ପହଞ୍ଚିବା ତା ଠିକ୍ ଠିକଣା। ଏ ଟୁନିର ତାର ଗିଫ୍ଟ ଆଣିଦେଲୁ।
ଗିଫ୍ଟ ଟିକେ ଦେଲେ ଗିଫ୍ଟ କିସ ହବ?
ହଁ, ଏ ବାବା, ଦେଖ ଦେଖ ଦେଖ,
ନା ନା, ଗିଫ୍ଟ କିସ
ନେ, ସମସ୍ତେ ଛଡ଼େଇକି ନେଉଛନ୍ତି, ଇଏ କିଛି କହୁନି।
ନବା କଥା ନୁହେଁ ନା, ରାକ୍ଷୀର ଗୋଟେ କିସ ଗିଫ୍ଟ ଏମିତି ଖାଲି
ହଁ, କିଛି ନାହିଁ। ଦେଖନ୍ତୁ, ଗୋଟେ ଛୋଟ ଗିଫ୍ଟ ଦେଇଛି ଆମ ଏ ଗରିବ ଭାଇଟା, ଆସି ଗିଫ୍ଟଟାକୁ ଟିକେ ରିସିଭ୍ କରିନେବୁ। ଠିକ୍ ଅଛି, ତ ଏଇଟା ଗୋଟେ ଖୁସି। ଠିକ୍ ଅଛି, ଆଉ ବଡ଼ ଭଉଣୀ ପାଇଁ ବି ଗିଫ୍ଟ ଅଛି। ତ ଚାଲନ୍ତୁ, ମୁଁ ସେଠୁ ଆଜି ବହୁତ ସାରା କାମ ଅଛି, ଆଜି ପାଇଁ ମୁଁ ଏଠି ରଖିଲି ଘର ଭିଡ଼ିଓଟା, ପୁଣି ସେଠିକି ଗଲେ ମୁଁ ଅଲଗା ଆଉ ଗୋଟେ ଭିଡ଼ିଓ କରିବି, ହେଲା। ଠିକ୍ ଅଛି, ମୁଁ ରଖୁଛି। ମାନେ ରାକ୍ଷୀ ବନ୍ଧା ସରିଯାଇଛି, ମିଠାଟା କିନ୍ତୁ ତା ପାଟିରେ ଧରିଲାନି, ଜାକି ମାଡ଼ିକି ତାର ମାନେ ପାଟିରେ ପକେଇଦେଲା ନେଇକି। ଟୁନି ସାର୍କୁ ଜୁହାର ହୁଅନ୍ତିନି।
ମୁଁ ନହିଲା ମାନେ।
ସକାଳୁ ସକାଳୁ ଉଠିକି ଆଜି ରାକ୍ଷୀ ପୂର୍ଣ୍ଣିମାର ପୁରା ଆମ ଲିଟି ରାକ୍ଷୀ ବାନ୍ଧୁଛୁ ତାର ସନୁ ସାତର। ଇଏ ହେଲା ତାର ଛୋଟ ଭାଇ ନିଏ, ଆଉ ଗୋଟେ ଛୋଟ ଭାଇ ଅଛି। ସନୁ ଆଜି ପୁରା ବହୁତ ଖୁସି ଅଛି। ଆମ ଚୁନୁ କୁଆଡ଼େ ଗଲା? ସନୁ ଖାଲି ମିଠା ଖାଇବା ନେଇକି ରାକ୍ଷୀ ବାନ୍ଧୁଛୁ, ହେଲା ହଁ ନା ଛୁଆ?
ବୁବୁନୁ
ହେଁ ଛୁଆ, ତ ଦେଖନ୍ତୁ, ବର୍ତ୍ତମାନ ଲିଟି ରାକ୍ଷୀ ବାନ୍ଧୁଛୁ। ଆଉ ତାପରେ ସିରିଏଲ ଅଛି ଆମର ଲିସି, ନାଇଁ ସାର୍? ହଁ, ତୁ ଖାଲି କ'ଣ ଖାଲି ମଜା କରିବା ନାକି ଖାଲି ଲାଇଟ୍ ବାଲା ରାକ୍ଷୀ ବାନ୍ଧିବ ନା?
ଲାଇଟ୍ ଜଳୁଛି।
ଏଠି ଦେଖନ୍ତୁ, ଜଗନ୍ନାଥ ରାକ୍ଷୀ ଅଛି, ଏଠି ମିଠା ଅଛି, ଏଠି ଫୁଲ, ଦୁବ, ଚାଉଳ ସବୁ ରକମ ରହିଛି। ହଁ,
ଏ ଚୁପ୍।
ଏ ସନୁର ଦେଖ ଲାଇଟ୍ ଜଳିଲା କ'ଣ ରାକ୍ଷୀଟା ଦେଖିବା। ହଁ ବି ସନୁ, ଲାଇଟ୍ ବାଲା ରାକ୍ଷୀ କେଠି ଆଣିଲୁ? କିଏ ଜାଣିଥିଲା?
ଏ ହାତରେ ଘୁରା।
ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଇଏ ସନୁ ରାକ୍ଷୀ ବନ୍ଧା ସରିଲା, ବର୍ତ୍ତମାନ ଇଏ ଚୁନୁର ରାକ୍ଷୀ ବନ୍ଧାଯିବ ନା କ'ଣ?
ଚୁନୁର ସେ।
ଲିଟି ଦିଦିକି ଜର,
ଜୁହାର ହବୁ,
ଲିଟି ଦିଦିକି ଜର।
ନମକ ନମକ ନମକ।
ଜୁହାର ହଉନି କେନେ?
ଚାଉଳ ଫୁଲ ଦେଇଛୁ
ମିଠା ତ ଖାଇଦେଲୁ, ଜୁହାର
ଲିଟି, ଚାଉଳ ଫୁଲ ଦେଇଛି ତାକୁ ଦିଟା।
ଓହ୍ଲଉନୁ, ଖାଲି ଖାଲିଟା ମିଠା ଖାଇଦେବୁ ନା?
ଜର। ଧର, ବସ।
ବାବା ବାବା।
ରିସି।
ଦେଖନ୍ତୁ, ଆମ ଲିସି ପୁଣି ବାନ୍ଧିବା ପାଇଁ ଆସିଲା ସିରିଏଲ। ତୁ ଛୁଆ, ତୁ କିଛି ଦେଲୁନି କି ଲିଟି ଦିଦି କି?
ହଁ, ରଖିଛି।
ସନୁ ଖାଲି ମିଠା ଖାଇବା ପାଇଁ ରାକ୍ଷୀ ବାନ୍ଧୁଛୁ, ହଁ ନା ଛୁଆ? ତୁ ଲିସିକି ଭଲ ପାଉ ନା ଲିଟିକି ଭଲ ପାଉ? ଲିସିକି ଭଲ ପାଉ, ହଁ ନା?
ବାପା ଫିଙ୍ଗି ଦଉଛେ।
କେରେ ଦୁବ ବରକୁଳି ତାକୁ ଫିଙ୍ଗୁ ଦେଖଛି ନା ସେ।
ଦେ। ହାତ ଦେଖା।
ଦେଖନ୍ତୁ, ବର୍ତ୍ତମାନ ଲିସି ରାକ୍ଷୀ ବାନ୍ଧୁଛି।
ଆର ଆଇଲା, ଗିଫ୍ଟ ଆଇଲା,
ମା, କେତେ ସୁନ୍ଦର ରାକ୍ଷୀ!
ଲାଷ୍ଟକୁ ଏବେ ଦେନି, ଲାଷ୍ଟକୁ।
ଗିଫ୍ଟ ଆଇଲା। ଏଇ ଖାଉ ଖାଉ ଖାଉ। ସୁଦ୍ରା ବାନ୍ଧି ସାରିଲୁ, ନେଲ ଡେରି କରନି, ଖାଉ।
ବର୍ତ୍ତମାନ ଆସିଗଲା ସନୁ ଆଣିଥିବା କାଲି ମାର୍କେଟରୁ ଗିଫ୍ଟ। ଛୁଆ, କିସ ଆଣିଥିଲୁ ଲିଟି ନାଗି ଆଉ ଲିସି ନାଗି? ହେଁ,
ମିଠା ଖୁଆ। ସେ ଫାଳେ ମିଠାଟା ଖାଇଦେ।
କେତେ ଗୁଡେ।
ଇସ୍, ଏ ମିଠା ଖାଇବା ଓ କି ଖୁସି ବେଶୀ। ସେ ମିଠା ଖାଇଲେ ଗାଣ୍ଡିର କିଟି ପୋକ ହେଇଯିବ, କିଟି କିଟି ହେଇଯିବ।
ତାପରେ ଜେଜେକୁ ବାନ୍ଧି ଦିଅ। ତାକୁ ଦିଅ ସେ।
ଧର ଟିକେ। ବର୍ତ୍ତମାନ ଦେଖନ୍ତୁ, ସନୁକୁ ଯେ ରାକ୍ଷୀ ବାନ୍ଧିଲେ, ସେ ବର୍ତ୍ତମାନ ଗିଫ୍ଟ ଦେଉଛି ଲିଟିକି। ଏଟା ହେଉଛି ସ୍କାର୍ଫଟା, ସ୍କାର୍ଫ ନାଟା ଷ୍ଟଲ୍ଟା, ଛୋଟ ଷ୍ଟଲ୍ଟା।
ଷ୍ଟଲଟା।
ଆଉ ଲିସି ପାଇଁ ଦେଖ ଗୋଟେ ରୁମାଲ। ଆଉ ସଙ୍ଗେ ସଙ୍ଗେ ଗିଫ୍ଟ ଦେଇଦେଲା ଛୁଆ।
ସଙ୍ଗେ ସଙ୍ଗେ ଗିଫ୍ଟ ଦେଇଦେଲୁ। ତୁ ଆଣିଥିଲୁ କୋଉଠି ଗୋଟା ଫିଙ୍ଗି ଦେଲା। ଆରେ କିଛି ଗୋଟେ ଖାତିର ନାହିଁ।
ମୁଁ ଜାଣେ ବସିଛି ଦେଖ ସବୁ।
ଆଉ ସେ ଲିସିଆଟାର ମୁହଁ ପୋଛିବାକୁ ହେଲା।
ଲିସିଆଟା ମୁହଁ ପୁଛି, ମୁହଁ ସିଗାଣି ଫିଗାଣି ସବୁ ପୋଛିବୁ, ତୁ ହଗିକି ପୋଛିବୁ।
ଆଚ୍ଛା, ଏଇ
ଠିକ ଅଛି, ତ ବର୍ତ୍ତମାନ ଚାଲନ୍ତୁ, ଆହୁରି ରାକ୍ଷୀ ବାନ୍ଧିବା ସିରିଏଲ ବହୁତ ଅଛି, ଦେଖିବା। ଦେଖୁ ସୋନୁ ମିଠା ଖାଇ ଖାଇକା ପୁରା ଯେତେ ବଳିଲା, ସେ ମିଠାଟା ମୁଁ ଖାଇଦେଲି। ଆଉ ଉଠୁ,
ଏଇ ନେ ସନୁ, ନେ ଗିଫ୍ଟ ନେ, ଟିପି ଦେ, ତାକୁ ଦେଇଦେ।
ଏଇଟା କିସ ବେ ଡୁଟି କେତେ?
ବେ ତାକୁ ତୁ ପୁଛି, ତାକୁ ଦେ।
ଦେଖନ୍ତୁ, ବର୍ତ୍ତମାନ ଗୁଡୁକୁ ସେ ଗିଫ୍ଟ ଦଉଛି।
ମାଲ ଟୁଟୁ ହନି। ହଁ, ତମ ଗିଫ୍ଟ ସବୁ।
ଠିକ ଅଛି, ଏଇଟା ନେଇକି ସିଗାଣି ପିଛି, ସମସ୍ତଙ୍କୁ ଗୋଟେ ଷ୍ଟଲ୍ ଦେଇ ଦେଖ ହେଲା। ଦେଖନ୍ତୁ, ଧର ଲିଟିକା ସେଟା ଦେଇଛି।
ଦେଖ, ମତେ ଦେଲା।
ଆଉ ଏଟା ହେଲା ତୁ ଏଇଟା ଧର, ଏଟା ତୁ ସିଗାଣି ପୁଛିବୁ ଗୋଟେ ଧର, ଆଉ ତୁ ଗୋଟେ ସିଗାଣି ପୁଛିବୁ। ଠିକ ଅଛି, ବର୍ତ୍ତମାନ ଜ୍ୟୋତି ସିରିଏଲ ପଡ଼ିବ। ଗୁଡୁର ବନ୍ଧା ସରିଗଲା।